ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଘରୋଇ ଠାକୁର ପୂଜାର କିଛି ନିୟମ। ଆମେ ସମସ୍ତେ ପ୍ରତ୍ୟେକ ଦିନ ଘରେ ଠାକୁର ପୂଜା କରୁ, କିନ୍ତୁ ବହୁତ ଲୋକ ଠାକୁର ପୂଜାର ସଠିକ୍ ନିୟମ ଜାଣିନଥାନ୍ତି, ଯେଉଁଥିପାଇଁ ସେମାନେ ପୂଜାର ସମ୍ପୂର୍ଣ୍ଣ ଫଳ ପାଇପାରନ୍ତି ନାହିଁ। ଆଜି ଆମେ ଜାଣିବା ଠାକୁର ପୂଜାର କିଛି ନିୟମ। ଘରେ ଠାକୁରଙ୍କର ପୂଜା ବାସନ ସବୁବେଳେ ପିତ୍ତଳ କିମ୍ବା ମାଟିର ହେବା ଉଚିତ। ପୂଜା ପାଇଁ କେବେ ବି ପ୍ଲାଷ୍ଟିକ୍, ଫାଇବର, ଷ୍ଟିଲ୍ ଇତ୍ୟାଦିର ବାସନ ବ୍ୟବହାର କରିବା ଅନୁଚିତ। ମନେ ରଖନ୍ତୁ, ଠାକୁର ପୂଜାରେ ଯେଉଁ ବାସନ ବ୍ୟବହାର କରୁଛନ୍ତି ତାହା ସବୁବେଳେ ପିତ୍ତଳ କିମ୍ବା ମାଟିର ହେବା ଉଚିତ। କେବେ ବି ପ୍ଲାଷ୍ଟିକ୍, ଫାଇବର, ଷ୍ଟିଲ୍ ଇତ୍ୟାଦିର ବାସନ ଠାକୁର ପୂଜାରେ ବ୍ୟବହାର କରନ୍ତୁ ନାହିଁ। ବିଶେଷ କରି ପ୍ଲାଷ୍ଟିକ୍ ବାସନ ବ୍ୟବହାର କରନ୍ତୁ ନାହିଁ। ପ୍ଲାଷ୍ଟିକ୍ ବାସନ ବ୍ୟବହାର କଲେ ରାହୁଙ୍କର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼େ। ଘରେ ଠାକୁରଙ୍କର ମୂର୍ତ୍ତି କିମ୍ବା ପ୍ରତିମା ରଖି ପୂଜା କରିହେବ। ସବୁବେଳେ ପିତ୍ତଳ ମୂର୍ତ୍ତି କିମ୍ବା ଫଟୋ ରଖି ପୂଜା କରନ୍ତୁ। ଘରେ କେବେ ବି ମାଟି କିମ୍ବା ପଥରର ମୂର୍ତ୍ତି ରଖି ପୂଜା କରନ୍ତୁ ନାହିଁ। ଘରେ ଆପଣ ପୂଜା ପାଇଁ ଯେଉଁ ମୂର୍ତ୍ତି ବ୍ୟବହାର କରୁଛନ୍ତି ତାହା ସବୁବେଳେ ପିତ୍ତଳର ହେବା ଉଚିତ। ନଚେତ୍ ଆପଣ ଫଟୋ ରଖି ମଧ୍ୟ ପୂଜା କରିପାରିବେ, କିନ୍ତୁ ଘରେ କେବେ ବି ମାଟି କିମ୍ବା ପଥରର ମୂର୍ତ୍ତି ରଖି ପୂଜା କରନ୍ତୁ ନାହିଁ। ଏହି ପଥର ମୂର୍ତ୍ତି କିମ୍ବା ମାଟି ମୂର୍ତ୍ତି କେବଳ ମନ୍ଦିରରେ ପୂଜା କରିବା ଉଚିତ। ଘରେ ଆପଣ ଫଟୋ ରଖି ପୂଜା କରନ୍ତୁ, ନହେଲେ ପିତ୍ତଳର ମୂର୍ତ୍ତି ରଖନ୍ତୁ। ଘରେ କେବେ ବି ଠାକୁରଙ୍କର ଭଙ୍ଗା ମୂର୍ତ୍ତି କିମ୍ବା ଚିରା ଫଟୋ କିମ୍ବା ବହୁତ ପୁରୁଣା ହୋଇଯାଇଥିବା ଫଟୋ ପୂଜା କରନ୍ତୁ ନାହିଁ। ଏହାକୁ ତୁରନ୍ତ ପାଣିରେ ଭସାଇ ଦିଅନ୍ତୁ। ମନେ ରଖନ୍ତୁ, ଘରେ କେବେ ବି ଠାକୁରଙ୍କର ଭଙ୍ଗା ମୂର୍ତ୍ତି କିମ୍ବା ଚିରା ଫଟୋ ବ୍ୟବହାର କରନ୍ତୁ ନାହିଁ କିମ୍ବା ବହୁତ ପୁରୁଣା ହୋଇଯାଇଥିବା ଫଟୋ ମଧ୍ୟ ପୂଜା କରନ୍ତୁ ନାହିଁ। ଅନେକ ଲୋକ ପୁରୁଣା ଫଟୋ ରଖି ପୂଜା କରନ୍ତି, କିଛି ଲୋକ ଚିରା ଫଟୋ ବି ରଖିଦିଅନ୍ତି, କିନ୍ତୁ ଏହା କରିବା ଦ୍ୱାରା ଆପଣଙ୍କ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିବ। ଏହି ସବୁ ଚିରା ଫଟୋ କିମ୍ବା ପୁରୁଣା ଫଟୋକୁ ତୁରନ୍ତ ପାଣିରେ ଭସାଇ ଦିଅନ୍ତୁ ଏବଂ ଠାକୁରଙ୍କର ନୂଆ ଫଟୋ ଆଣି ପୂଜା କରନ୍ତୁ। ବେଶୀ ପୁରୁଣା ହୋଇଥିବା ଫଟୋ ପୂଜା କରିବା ଅନୁଚିତ। ଏହାଦ୍ୱାରା ଘରେ ଅଶାନ୍ତି ଲାଗି ରୁହେ। ପୂଜା ଘରକୁ ସବୁଦିନ ଗଙ୍ଗା ଜଳରେ ପବିତ୍ର କରିବା ଉଚିତ। ଠାକୁର ଘରକୁ ସବୁବେଳେ ସଫାସୁତୁରା କରି ରଖନ୍ତୁ। ପ୍ରତ୍ୟେକ ଦିନ ଠାକୁର ଘରକୁ ପୋଛାପୋଛି କରନ୍ତୁ ଏବଂ ଝାଡ଼ୁ କରନ୍ତୁ। ମନେ ରଖନ୍ତୁ, ଠାକୁରଙ୍କୁ ସଫାସୁତୁରା ସ୍ଥାନ ପସନ୍ଦ। ସେଥିପାଇଁ ଠାକୁର ଘରକୁ ସବୁବେଳେ ପରିଷ୍କାର କରନ୍ତୁ। ଠାକୁର ଘରକୁ ପ୍ରତ୍ୟେକ ଦିନ ପୋଛାପୋଛି କରନ୍ତୁ ଏବଂ ଝାଡ଼ୁ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଯେଉଁ ଝାଡ଼ୁରେ ଆପଣ ଠାକୁର ଘର ଓଳେଇବେ ତାହା ଏକ ଅନ୍ୟ ଝାଡ଼ୁ ହେବା ଦରକାର। ଘରେ ଆପଣ ଯେଉଁ ଝାଡ଼ୁ ବ୍ୟବହାର କରୁଛନ୍ତି ସେ ଝାଡ଼ୁରେ ଆପଣ ଠାକୁର ଘର ଓଳେଇବେ ନାହିଁ। ଠାକୁର ଘର ପାଇଁ ଅଲଗା ଏକ ଝାଡ଼ୁ ରଖନ୍ତୁ ଏବଂ ଯେଉଁ ପୋଛାପୋଛି କରୁଛନ୍ତି ସେ କପଡ଼ା ଏକ ଅଲଗା କପଡ଼ା ହେବା ଉଚିତ। କେବେ ବି ପିନ୍ଧା କପଡ଼ାରେ ଆପଣ ଠାକୁର ଘର ପୋଛାପୋଛି କରନ୍ତୁ ନାହିଁ କିମ୍ବା ଘରେ ଯେଉଁ କପଡ଼ା ବ୍ୟବହାର କରନ୍ତି ସେ କପଡ଼ାରେ ଠାକୁର ଘର ପୋଛାପୋଛି କରନ୍ତୁ ନାହିଁ। ଠାକୁର ଘରକୁ ସମ୍ପୂର୍ଣ୍ଣ ରୂପେ ସଫାସୁତୁରା କରିବାକୁ ଚାହୁଁଥିଲେ ବୁଧବାର ଦିନ ସଫା କରନ୍ତୁ। ବୁଧବାର ଠାକୁର ଘରକୁ ସଫା କରିବା ପାଇଁ ସର୍ବୋତ୍କୃଷ୍ଟ। ଯଦି ଆପଣ ଠାକୁର ଘରକୁ ସମ୍ପୂର୍ଣ୍ଣ ରୂପେ ଝାଡ଼ିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ରୂପେ ସଫା କରିବାକୁ ଚାହୁଁଛନ୍ତି, ତେବେ ବୁଧବାର ଦିନଟି ହେଉଛି ସବୁଠାରୁ ଉତ୍କୃଷ୍ଟ। ବୁଧବାର ଦିନ ଆପଣ ଠାକୁର ଘର ସଫା କରନ୍ତୁ। ଭଗବାନ ହେଉଛନ୍ତି ଉପଚାର ପ୍ରିୟ। ପୂଜା କରିବା ପାଇଁ 64 ଉପଚାର, 32 ଉପଚାର, 24 ଉପଚାର, 18 ଉପଚାର, 16 ଉପଚାର, 10 ଉପଚାର ଏବଂ 5 ଉପଚାର ବିଧିରେ ପୂଜା କରାଯାଇଥାଏ। ପ୍ରାୟତଃ ଘରେ ଆମେ ସବୁଦିନ 5 ଉପଚାରରେ ପୂଜା କରିଥାଉ, ଯେମିତିକି ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ। ଏହି 5 ଉପଚାରରେ ଆମେ ଘରେ ପ୍ରତ୍ୟେକ ଦିନ ଠାକୁର ଘର ପୂଜା କରିଥାଉ ଏବଂ ଏହି ଉପଚାରଟି ଠାକୁରଙ୍କର ଖୁବ୍ ପ୍ରିୟ ହୋଇଥାଏ ଏବଂ ଘରେ ମଧ୍ୟ ଏହି ଉପଚାରରେ ପୂଜା କରିବା ଦ୍ୱାରା ଘରେ ସୁଖ ଶାନ୍ତି ଆସେ। ଘରେ ଆପଣଙ୍କୁ 64 ଉପଚାର, 32 ଉପଚାର, 24 ଉପଚାର, 18 ଉପଚାର, 16 ଉପଚାର, 10 ଉପଚାରରେ ପୂଜା ନ କରିପାରିଲେ ମଧ୍ୟ ଚଳିବ। ଆମେ 5 ଉପଚାରରେ ପୂଜା କରିପାରିବା ଏବଂ ଠାକୁର ମଧ୍ୟ ପ୍ରସନ୍ନ ହୁଅନ୍ତି। ଠାକୁରଙ୍କ ପାଇଁ ଯେଉଁ ଜିନିଷ ଆଣିଥିବେ ତାକୁ ପାଟିରେ ଛିଣ୍ଡାଇବେ ନାହିଁ କିମ୍ବା ରୋଷେଇ ପାଇଁ ବ୍ୟବହୃତ ପିଆଜ, ରସୁଣ ବା ଆଇଁଷ ହୋଇଥିବା ପନିକି କି ଛୁରୀରେ କାଟିବେ ନାହିଁ। ଠାକୁର ଜିନିଷ ଛିଡ଼ାଇବା ପାଇଁ ନୂଆ ଧାରୁଆ ଜିନିଷ ବ୍ୟବହାର କରିବେ ଏବଂ ଏହାକୁ ଅଲଗା ରଖିବେ। ଠାକୁର ପାଇଁ ଯେଉଁ ଧୂପ ପ୍ୟାକେଟ୍ ଆସିଥାଉ କିମ୍ବା ଭୋଗ ପ୍ୟାକେଟ୍ ଆସିଥାଏ କିମ୍ବା ଯଦି ଫଳ ଆଣିଥାନ୍ତି, ତାକୁ କେବେ ବି ରୋଷେଇ ଘରେ ବ୍ୟବହୃତ ହେଉଥିବା କିମ୍ବା ପିଆଜ, ରସୁଣ, ଆଇଁଷ ହୋଇଥିବା ପନିକି କି ଛୁରୀରେ କାଟିବେ ନାହିଁ। ଠାକୁରଙ୍କ ଜିନିଷ କାଟିବା ପାଇଁ ଅଲଗା ଏକ ଧାରୁଆ ଜିନିଷ ବ୍ୟବହାର କରନ୍ତୁ, ଯାହାକୁ ଘର କାର୍ଯ୍ୟରେ ଲଗାଇବେ ନାହିଁ, ତାହାକୁ ଅଲଗା ରଖିବେ, ଯେମିତି ଏହା କେବଳ ଠାକୁରଙ୍କ କାର୍ଯ୍ୟରେ ଲାଗିବ। ପ୍ରତିଦିନ ଠାକୁରଙ୍କୁ ଗୋଟିଏ ପ୍ରକାର ଭୋଗ ଲଗାଇବା ଉଚିତ ନୁହେଁ। ସବୁବେଳେ ମିଶ୍ରି, ଚିନି ଇତ୍ୟାଦି ଭୋଗ ନ ଲଗାଇ ପର୍ବପର୍ବାଣୀ ଅନୁସାରେ ଭୋଗ ଲଗାଇବା ଉଚିତ। ଯେମିତି ଆମେ ମନୁଷ୍ୟମାନେ ପ୍ରତ୍ୟେକ ଦିନ ଗୋଟିଏ ଖାଇବା ଖାଇଲେ ବିରକ୍ତି ହେଇଯାଉ, ସେହିପରି ଠାକୁରଙ୍କୁ ମଧ୍ୟ ପ୍ରତ୍ୟେକ ଦିନ ଗୋଟେ ପ୍ରକାରର ଭୋଗ ନ ଲଗାଇ ପର୍ବପର୍ବାଣୀ ଅନୁସାରେ ଏବଂ ଠାକୁରଙ୍କ ପ୍ରିୟ ଭୋଗ ଯେଉଁଟା ସେଇଟା ହିଁ ଭୋଗ ଲଗାଇବା ଉଚିତ ଏବଂ ପର୍ବପର୍ବାଣୀ ଅନୁସାରେ ଠାକୁରଙ୍କ ପାଖରେ ଭୋଗ ଲଗାଇବା ଉଚିତ। ଯେମିତିକି ଯେଉଁ ପର୍ବରେ ଯେଉଁ ଭୋଗ ଲାଗେ ସେହି ଭୋଗ ଲଗାଇବା ଉଚିତ।
ପଞ୍ଚ ଉପଚାର ବିଧିରେ ପ୍ରଥମେ ଠାକୁରଙ୍କୁ ଧୂପ ଦୀପ ଅର୍ପଣ କରି, ତାପରେ ଭୋଗ ଅର୍ପଣ କରି, ଶେଷରେ ଆଳତି କରି ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରି ପ୍ରଣାମ କରିବା ଉଚିତ। ଯେତେବେଳେ ଆମେ ପଞ୍ଚ ଉପଚାର ବିଧିରେ ଠାକୁରଙ୍କୁ ପୂଜା କରୁ, ସେତେବେଳେ ପ୍ରଥମେ ଠାକୁରଙ୍କୁ ଆମେ ପୁଷ୍ପ ଚନ୍ଦନ ଦେଉ, ସିନ୍ଦୁର ଦେଉ, ତାପରେ ପୁଷ୍ପ ଅର୍ପଣ କରୁ, ତାପରେ ଧୂପ ଦୀପ ଦେଉ, ତାପରେ ଭୋଗ ଅର୍ପଣ କରୁ, ତାପରେ ଠାକୁରଙ୍କୁ କ୍ଷମା ପ୍ରାର୍ଥନା କରି ମୁଣ୍ଡିଆ ମାରୁ। ସକାଳ 5ଟାରୁ 8ଟା ମଧ୍ୟରେ ଠାକୁର ପୂଜା ସାରିଦେବା ଉଚିତ। ଦିନ 12ଟା ପରେ କେବେ ବି ଠାକୁର ପୂଜା କରିବା ଉଚିତ ନୁହେଁ। ସେହିପରି ସନ୍ଧ୍ୟାରେ ରାତି 12ଟା ପରେ ଠାକୁର ପୂଜା କରିବା ଉଚିତ ନୁହେଁ। ସକାଳ ସମୟ ସବୁବେଳେ ମନେ ରଖନ୍ତୁ, 5ଟାରୁ 8ଟା ମଧ୍ୟରେ ଠାକୁର ପୂଜା କରିଦିଅନ୍ତୁ। ଯଦି ବି ନ ହେଇପାରୁଛି, ଦିନ 12ଟା ଭିତରେ ନିହାତି ଭାବରେ ଠାକୁର ପୂଜା ସମ୍ପୂର୍ଣ୍ଣ କରିଦିଅନ୍ତୁ। ଦିନ 12ଟା ପରେ କେବେ ବି ଠାକୁର ପୂଜା କରିବେ ନାହିଁ। ଠାକୁରଙ୍କୁ ଫୁଲ, ବେଲପତ୍ର, ତୁଳସୀ ପତ୍ର, ଦୁବ ଇତ୍ୟାଦିରେ ସଜାଇ ପୂଜା କରାଯାଏ। ଯେଉଁଦିନ ଫୁଲ ମିଳେ ନାହିଁ, ସେଦିନ ଆପଣ କେବଳ ତୁଳସୀ କିମ୍ବା ବେଲପତ୍ର ଦେଇ ପୂଜା କରିପାରିବେ। ପ୍ରାୟତଃ ଶୀତ ଦିନରେ ଦେଖାଯାଏ ଫୁଲର ଖୁବ୍ ଅଭାବ ଥାଏ। ତ ଯେବେ ଆପଣଙ୍କ ପାଖରେ ଫୁଲ ନାହିଁ, ସେବେ ଆପଣ କେବଳ ତୁଳସୀ ପତ୍ର କିମ୍ବା ବେଲପତ୍ରରେ ମଧ୍ୟ ଠାକୁର ପୂଜା କରିପାରିବେ। ଯେଉଁ ଠାକୁରଙ୍କ ପାଖରେ ଯେଉଁ ପତ୍ର ଲାଗେ, ସେହି ପତ୍ର ଲଗାଇ ପୂଜା କରିପାରିବେ। ପ୍ରତିଦିନ ଠାକୁରଙ୍କୁ ପୂଜା ପୂର୍ବରୁ ପ୍ରଥମେ ଘର ମୁଖ୍ୟ ଦ୍ୱାର ସାମ୍ନାରେ କଳସ ବସାଇ ପୂଜା କରିବା ଉଚିତ। ତାପରେ ଠାକୁରଙ୍କ ପୂଜା କରିବା ଉଚିତ। ସକାଳୁ ପ୍ରଥମେ ସୂର୍ଯ୍ୟଙ୍କ ପୂଜା, ତାପରେ ମା ବୃନ୍ଦାବତୀଙ୍କ ପୂଜା ଏବଂ ଶେଷରେ ଠାକୁରଙ୍କ ପୂଜା କରିବା ଉଚିତ। ମନେ ରଖନ୍ତୁ, ଠାକୁର ପୂଜା କରିବା ପୂର୍ବରୁ ପ୍ରତ୍ୟେକ ଦିନ ଆପଣ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କଳସ ବସାନ୍ତୁ। ଏହା ଖୁବ୍ ଶୁଭ ହୋଇଥାଏ। ଅନେକ ଲୋକ ଦେଖିବେ ଆପଣ ପ୍ରତ୍ୟେକ ଦିନ ସକାଳେ ଘରର ମୁଖ୍ୟ ଦ୍ୱାର ସାମ୍ନାରେ କଳସ ବସାନ୍ତି, କାରଣ ଏହାଦ୍ୱାରା ସକାରାତ୍ମକ ଶକ୍ତି ଘରେ ପ୍ରବେଶ କରେ। ଘରେ ନକାରାତ୍ମକ ଶକ୍ତି ପ୍ରବେଶ ରୋକିବା ପାଇଁ ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରିବା ସହିତ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନକୁ ଆଙ୍କିବା ଉଚିତ। ସ୍ୱସ୍ତିକ ଚିହ୍ନକୁ ହଳଦୀ, ଚନ୍ଦନ କିମ୍ବା ସିନ୍ଦୁରରେ ଆଙ୍କିବା ଉଚିତ। ମନେ ରଖନ୍ତୁ, ଘର ଭିତରକୁ ଯେପରି ନକାରାତ୍ମକ ଶକ୍ତି ପ୍ରବେଶ ନ କରେ, ସେଥିପାଇଁ ମୁଖ୍ୟ ଦ୍ୱାରରେ ସବୁବେଳେ ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରନ୍ତୁ। ତାଙ୍କର ଫଟୋ ଆଣିକି ମୁଖ୍ୟ ଦ୍ୱାରରେ ଟାଙ୍ଗନ୍ତୁ। ତା ସହିତ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ପୂଜା ଘରେ ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ ଏବଂ ଆଉ ଗୋଟିଏ ଫୁଙ୍କିବା ପାଇଁ ଶଙ୍ଖ ରଖାଯାଏ। ପ୍ରତ୍ୟେକ ଦିନ ଘରେ ଶଙ୍ଖ ଫୁଙ୍କିବା ଉଚିତ ଏବଂ ଫୁଙ୍କି ସାରି ଶଙ୍ଖକୁ ଭଲ ଭାବରେ ପୋଛାପୋଛି କରି ରଖିବା ଉଚିତ। ଶଙ୍ଖ ବଜାଇବା ଖୁବ୍ ଶୁଭ ହୋଇଥାଏ। ଘରେ ଶଙ୍ଖ ବଜାଇବା ଦ୍ୱାରା ସକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରେ, ମା ଲକ୍ଷ୍ମୀ ସନ୍ତୁଷ୍ଟ ହୁଅନ୍ତି। ଭଗବାନ ବିଷ୍ଣୁଙ୍କର ଶଙ୍ଖ ମଧ୍ୟ ବହୁତ ପ୍ରିୟ ଅଟେ ଏବଂ ପୂଜା ଘରେ ଗୋଟିଏ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖାଯାଏ ପୂଜା କରିବା ପାଇଁ, ଆଉ ଗୋଟିଏ ଶଙ୍ଖ ରଖାଯାଏ ଫୁଙ୍କିବା ପାଇଁ। ସକାଳୁ ଗାଧୋଇ ସଫା ପରିଷ୍କାର ଲୁଗା ପିନ୍ଧି ଠାକୁର ପୂଜା କରିବା ଉଚିତ। ଠାକୁର ପୂଜା ପାଇଁ ଏକ ଅଲଗା ବସ୍ତ୍ର ରଖିବା ଉଚିତ। ଅଇଁଠା ଲୁଗା କିମ୍ବା ଅଶୌଚ ଲୁଗାରେ ପୂଜା କରିବା ଉଚିତ ନୁହେଁ। ମନେ ରଖନ୍ତୁ, ସବୁବେଳେ ଗାଧୋଇ ସାରି ପରିଷ୍କାର ଲୁଗା ପିନ୍ଧି ଠାକୁର ପୂଜା କରନ୍ତୁ। ଠାକୁର ପୂଜା ପାଇଁ ଗୋଟିଏ ଅଲଗା ବସ୍ତ୍ର ରଖନ୍ତୁ। ଅଯୁଗ୍ମ ସଂଖ୍ୟାରେ ଦୀପ ଏବଂ ଧୂପ ଜାଳିବା ଖୁବ୍ ଶୁଭ ହୋଇଥାଏ। ଘରେ ତିନୋଟି ଦୀପ ଜାଳିବା ଶୁଭ ଅଟେ। ଅନେକ ଲୋକ ଜାଣିନଥାନ୍ତି ଘରେ କେତୋଟି ଦୀପ ଜାଳିବା ଉଚିତ। ସବୁବେଳେ ମନେ ରଖନ୍ତୁ, ଅଯୁଗ୍ମ ସଂଖ୍ୟାରେ ଦୀପ ଖୁବ୍ ଶୁଭ ହୋଇଥାଏ ଏବଂ ଘରେ ତିନୋଟି ଦୀପ ଜାଳନ୍ତୁ, ଏହା ଅନେକ ଶୁଭ ହୋଇଥାଏ। ଠାକୁରଙ୍କ ପାଖରେ ଯେତେବେଳେ ବି ଦୀପ ଜାଳୁଛନ୍ତି, ତିନୋଟି ଦୀପ ଜାଳନ୍ତୁ। ଠାକୁର ପୂଜା କରିବା ପାଇଁ ଜଳ ନେବା ସମୟରେ ଚପଲ ପିନ୍ଧି ଜଳ ନିଅନ୍ତୁ ନାହିଁ। ପୂଜା ଜଳରେ କିଛି ଗଙ୍ଗା ଜଳ, ଚନ୍ଦନ, କର୍ପୂର ମିଶାଇ ସେହି ଜଳରେ ପୂଜା କରନ୍ତୁ। ଯେତେବେଳେ ବି ଠାକୁରଙ୍କ ପୂଜା ପାଇଁ ଜଳ ଆଣୁଛନ୍ତି, ଖାଲି ପାଦରେ ଯାଇ ଜଳ ଆଣନ୍ତୁ, ଚପଲ ପିନ୍ଧନ୍ତୁ ନାହିଁ ଏବଂ ପୂଜା ଜଳରେ କିଛି ଗଙ୍ଗା ଜଳ, ଚନ୍ଦନ, କର୍ପୂର ମିଶାଇ ସେହି ଜଳରେ ଠାକୁରଙ୍କୁ ପୂଜା କଲେ ଠାକୁର ସନ୍ତୁଷ୍ଟ ହୋଇଥାନ୍ତି। ଗଙ୍ଗା ଜଳ, ଚନ୍ଦନ, କର୍ପୂର ମିଶାଇଲା ପରେ ସେହି ଜଳଟି ଠାକୁରଙ୍କ ପୂଜା ପାଇଁ ଉପଯୁକ୍ତ ହୋଇଥାଏ। ସେହି ଜଳରେ ଆପଣ ଠାକୁରଙ୍କୁ ପୂଜା କରନ୍ତୁ, ନିହାତି ଭାବରେ ସୁଫଳ ପାଇବେ। ଠାକୁର ପୂଜା ପାଇଁ କେବେ ବି ଫୁଲ ଚୋରି କରି ପୂଜାରେ ଲଗାନ୍ତୁ ନାହିଁ, ଏହା ଅଶୁଭ ଅଟେ। ସବୁବେଳେ ଅଗାଧୁଆ ଫୁଲ ତୋଳିବା ଉଚିତ, କିନ୍ତୁ ତେଲ ଲଗାଇ କିମ୍ବା ଅଶୌଚ ଅବସ୍ଥାରେ ଫୁଲ ତୋଳିବା ଅନୁଚିତ। ଅନେକ ଲୋକ ନିଜ ବାଡ଼ିରେ ଫୁଲ ନଥିଲେ ଅନ୍ୟ ବାଡ଼ିରୁ ଫୁଲ ଚୋରି କରି ଠାକୁରଙ୍କ ପାଖରେ ଲଗାନ୍ତି, କିନ୍ତୁ ଚୋରି ଫୁଲ କେବେ ବି ଠାକୁରଙ୍କ ପାଖରେ ଲଗାଇବା ଉଚିତ ନୁହେଁ, ଏହା ଅଶୁଭ ଅଟେ। ଏବଂ ମନେ ରଖନ୍ତୁ, ସବୁବେଳେ ଅଗାଧୁଆ ଫୁଲ ତୋଳିବା ଉଚିତ, କିନ୍ତୁ ହଁ, ତେଲ ଲଗାଇ ସାରି କିମ୍ବା ଅଶୌଚ ଅବସ୍ଥାରେ ଆପଣ କେବେ ବି ଠାକୁର ଫୁଲ ତୋଳିବେ ନାହିଁ। ଏହା ଛଡ଼ା ପରିଷ୍କାର ଲୁଗା ପିନ୍ଧି ଆପଣ ଠାକୁର ପୂଜା ପାଇଁ ଫୁଲ ତୋଳନ୍ତୁ। ଗୁରୁବାର କିମ୍ବା ଏକାଦଶୀରେ ଠାକୁର ଘର ସଫା କରିବା ଉଚିତ ନୁହେଁ। ଅନେକ ଲୋକ ଜାଣିନଥାନ୍ତି ଯେ ଗୁରୁବାରରେ ଠାକୁର ଘର ସଫା କରିବା ଉଚିତ କି ନୁହେଁ। ତେବେ ଆମେ କହିଦେଉଛୁ କି ଗୁରୁବାର ଏବଂ ଏକାଦଶୀରେ ଠାକୁର ଘର ଆପଣ ସଫା କରନ୍ତୁ ନାହିଁ। ଘରେ କଳସ ପୂଜା କରୁଥିଲେ ଆମ୍ବ ଡାଳ ନଥିଲେ ଆପଣ ଅଶୋକ ଡାଳ କିମ୍ବା ପାନପତ୍ରରେ ମଧ୍ୟ ଠାକୁର ପୂଜା କରିପାରିବେ। ଅନେକ ଲୋକ ଏଇ କଥାଟି ଜାଣିନଥାନ୍ତି ଯେ ଯଦି ଆମ୍ବ ଡାଳ ନଥିବ ତାହେଲେ କଳସ ପୂଜା କିପରି କରିବା। ତେବେ ଆମ୍ବ ଡାଳ ନଥିଲେ ଆପଣ ଅଶୋକ ଡାଳ କିମ୍ବା ପାନପତ୍ର ଦେଇ ମଧ୍ୟ ଠାକୁର ପୂଜା କରିପାରିବେ। ଗ୍ରହଣ କିମ୍ବା ପରାଗ ସମୟରେ, ଅଶୌଚ ଅବସ୍ଥାରେ, ଛୁତିକା କିମ୍ବା ମୃତ୍ତିକାରେ, ମାସିକ ଋତୁସ୍ରାବ ବେଳେ ଠାକୁର ପୂଜା କରିବା ଉଚିତ ନୁହେଁ।
ଚନ୍ଦ୍ରଗ୍ରହଣ କିମ୍ବା ସୂର୍ଯ୍ୟପରାଗ ସମୟରେ, ଏହାଛଡ଼ା ଅଶୌଚ ଅବସ୍ଥାରେ, ଛୁତିକା ମୃତ୍ତିକା ଘରେ ଯଦି ଆପଣଙ୍କର ପିଲା ଜନ୍ମ ହେଇଥିବ କିମ୍ବା କେହି ମରିଯାଇଥିବେ କିମ୍ବା ମାସିକ ଋତୁସ୍ରାବ ବେଳେ, ଏହି ସମୟରେ ଆପଣ କେବେ ବି ଠାକୁର ପୂଜା କରିବା ଉଚିତ ନୁହେଁ। ନାରୀମାନେ ମଥାରେ ସିନ୍ଦୁର ନ ଲଗାଇ କିମ୍ବା ଓଦା କେଶ କି ମୁକୁଳା କେଶରେ ଠାକୁର ପୂଜା କରିବା ଉଚିତ ନୁହେଁ। ପୁରୁଷମାନେ ମଥାରେ ତିଳକ ନ ଲଗାଇ ପୂଜା କରିବା ଉଚିତ ନୁହେଁ। ନାରୀମାନେ ମନେ ରଖନ୍ତୁ, ଗାଧୋଇ ସାରି ଆପଣ କେବେ ବି ଖାଲି ମଥାରେ କିମ୍ବା ଓଦା କେଶ କି ମୁକୁଳା କେଶରେ ଠାକୁର ପୂଜା କରନ୍ତୁ ନାହିଁ। ନାରୀମାନେ ମଥାରେ ସିନ୍ଦୁର ଲଗାଇ ଠାକୁର ପୂଜା କରନ୍ତୁ ଏବଂ ପୁରୁଷମାନେ ମଥାରେ ତିଳକ ଲଗାଇକି ଠାକୁର ପୂଜା କରନ୍ତୁ। କେବେ ବି ନାରୀମାନେ ଖାଲି ମଥାରେ ଠାକୁର ପୂଜା କରନ୍ତୁ ନାହିଁ କିମ୍ବା ଠାକୁର ପୂଜା ସମୟରେ କେଶକୁ ଖୋଲା କରନ୍ତୁ ନାହିଁ। ଠାକୁରଙ୍କ ଘରେ କେବେ ବି ସମ୍ପୂର୍ଣ୍ଣ କବାଟ ବନ୍ଦ କରିବା ଉଚିତ ନୁହେଁ। ପୂଜା ସାରି କବାଟ ଆଉଜେଇ ଦିଅନ୍ତୁ। ଠାକୁର ଘରକୁ ସମ୍ପୂର୍ଣ୍ଣ ଅନ୍ଧାର କରନ୍ତୁ ନାହିଁ। ଯେପରି ଆମକୁ ମଣିଷମାନଙ୍କୁ ବନ୍ଦ କୋଠରୀରେ ରହିବା ପସନ୍ଦ ନୁହଁ, ସେହିପରି ଠାକୁରଙ୍କୁ ମଧ୍ୟ ବନ୍ଦ ଘରେ ରହିବା ପସନ୍ଦ ନୁହଁ। ତେଣୁ ଠାକୁରଙ୍କ ଘର କେବେ ବି ସମ୍ପୂର୍ଣ୍ଣ କବାଟ ବନ୍ଦ କରିବା ଉଚିତ ନୁହେଁ। ଆଉଜାଇ ଦିଅନ୍ତୁ, ପୂଜା ସାରି କବାଟ ଆଉଜେଇ ଦିଅନ୍ତୁ ଏବଂ ଠାକୁର ଘରକୁ ସମ୍ପୂର୍ଣ୍ଣ ରୂପେ ଅନ୍ଧାର ମଧ୍ୟ କରନ୍ତୁ ନାହିଁ। ଗୋଟେ ଆଲୋକ ଜଳାଇବାର ବ୍ୟବସ୍ଥା କରନ୍ତୁ, ନହେଲେ ଦୀପଟିଏ ଜଳାଇ ରଖନ୍ତୁ। ଏହା ଖୁବ୍ ଶୁଭ ହୋଇଥାଏ। ସମ୍ପୂର୍ଣ୍ଣ ଅନ୍ଧାର କରନ୍ତୁ ନାହିଁ। ଠାକୁର ପୂଜା କରିବା ସମୟରେ କୁଶ ଆସନ ଉପରେ ବସି ପୂଜା କରନ୍ତୁ। ପ୍ଲାଷ୍ଟିକ୍ ଆସନ ବ୍ୟବହାର କରନ୍ତୁ ନାହିଁ କିମ୍ବା ବିନା ଆସନରେ ବସି ପୂଜା କରନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ଯେତେବେଳେ ବି ଠାକୁର ପୂଜା କରୁଛନ୍ତି, ଆପଣ ଚେଷ୍ଟା କରନ୍ତୁ କୁଶ ଆସନ ଉପରେ ବସି ପୂଜା କରିବା ପାଇଁ। ପ୍ରତ୍ୟେକ ଦିନ କର୍ପୂର ଆଳତି କରନ୍ତୁ, ଶଙ୍ଖ ବଜାନ୍ତୁ, ଘଣ୍ଟି ବଜାନ୍ତୁ, ଗୀତା ଭାଗବତ ଇତ୍ୟାଦି ପାଠ କରନ୍ତୁ। ଏହା ଖୁବ୍ ଶୁଭ ହୋଇଥାଏ। କର୍ପୂର ଆଳତି କରିବା ଘର ପାଇଁ ଖୁବ୍ ଶୁଭ। ଶଙ୍ଖ ବଜାଇବା ଦ୍ୱାରା ସକାରାତ୍ମକ ଶକ୍ତି ଘରକୁ ଆସେ। ଘଣ୍ଟି ବଜାନ୍ତୁ, ଗୀତା ଭାଗବତ ଇତ୍ୟାଦି ପାଠ କଲେ ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ଆସେ ଏବଂ ଆପଣ ଠିକ୍ ବାଟରେ ଚାଲନ୍ତି। ତେଣୁ ପ୍ରତ୍ୟେକ ଦିନ ଗୀତା ଭାଗବତ ପାଠ କରିବା ନିହାତି ଆବଶ୍ୟକ। ନିଶ୍ଚିତ ଭାବରେ ଗୀତା ଭାଗବତ ଇତ୍ୟାଦି ଆପଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ବନ୍ଧୁଗଣ, ଆପଣ ଏହିସବୁ ନିୟମକୁ ପାଳନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ସୁଫଳ ନିହାତି ମିଳିବ। ଯଦି ଆପଣଙ୍କ ଜୀବନରେ କୌଣସି ଦୁଃଖ ଅଛି, ତାହା ମଧ୍ୟ ଦୂର ହେବ। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିବ। ମା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ରହିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦିଅନ୍ତୁ। ଜୟ ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ମଙ୍ଗଳ କରନ୍ତୁ।